ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଅତ୍ୟନ୍ତ ଭୟଙ୍କର ରୂପ ଧାରଣ କରି ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିବା ସାମୁଦ୍ରିକ ଝଡ଼ ଫନି ଉପକୂଳ ଅଞ୍ଚଳରେ ତାଣ୍ଡବ ରଚିପାରେ। ତେବେ ପୁରୀ ପାଖାପାଖି କୌଣସି ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇଥିବା ବେଳେ ସେତେବେଳେ 170ରୁ 180 ଏବଂ ବେଳେବେଳେ 200 କିଲୋମିଟର ବେଗରେ ପବନ ବହିପାରେ। ତେବେ ଏହା ସହିତ ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଘଣ୍ଟା ପ୍ରତି 130ରୁ 140 କିଲୋମିଟର ଏବଂ ବେଳେବେଳେ 150 କିଲୋମିଟର ବେଗରେ ପବନ ବହିପାରେ। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲା, କଟକ ସହର ସମେତ କଟକ ଜିଲ୍ଲା, ଗଜପତି, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ଏବଂ ବେଳେବେଳେ 115 କିଲୋମିଟର ପର୍ଯ୍ୟନ୍ତ ରହିପାରେ। Bureau report, JHP TV. Gajapati ଜିଲ୍ଲାରେ ବାତ୍ୟା ଆସିବା ସଂକେତ ଦେଖାଦେଇଛି। ଆରମ୍ଭ ହୋଇଛି ପବନ ସହ ସାମାନ୍ୟ ବର୍ଷା। ଆତଙ୍କିତ ହୋଇଛନ୍ତି ଜିଲ୍ଲାବାସୀ। ଏହାକୁ ଦେଖି ତତ୍ପର ହୋଇଉଠିଛି ପ୍ରଶାସନ। ଫନି ବାତ୍ୟାରେ ଗଜପତି ଜିଲ୍ଲା ପ୍ରଭାବିତ ହେବା ଆରମ୍ଭ ହୋଇଛି। ସକାଳୁ ସକାଳୁ ପବନ ବହିବା ସହ ବର୍ଷା ହେବା ଆରମ୍ଭ ହୋଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ଅସ୍ଥାୟୀ ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକଙ୍କୁ ସୁରକ୍ଷିତ ଭାବେ ରଖିବାକୁ ସଚେତନ କରିଛି ଜିଲ୍ଲା ପ୍ରଶାସନ। ଆସନ୍ନ ଫନି ବାତ୍ୟାର କ୍ଷୟକ୍ଷତିରୁ ବସ୍ତି ତଥା ତଳୁଆ ଅଞ୍ଚଳର ପ୍ରଭାବିତ ହେବାକୁ ଥିବା ବହୁ ଜନସାଧାରଣଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଅସ୍ଥାୟୀ ଆଶ୍ରୟସ୍ଥଳୀ ଗୁଡ଼ିକରେ ସ୍ଥାନାନ୍ତରିତ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା 15,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ 265ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ଗୁଡ଼ିକରେ ସ୍ଥାନାନ୍ତରିତ କରାଯାଇଛି। ତେବେ ବାତ୍ୟା ଆଶଙ୍କା ବଢ଼ି ଚାଲିଥିବାରୁ ଏହାର କିପରି ମୁକାବିଲା କରାଯିବ, ସେଥିପାଇଁ ସମସ୍ତେ ଏକଜୁଟ ହୋଇ କାମ କରିବା ଦରକାର ବୋଲି ଜନମତ ପ୍ରକାଶ ପାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏଚପି ଟିଭି। ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫୋନିର ପ୍ରଭାବରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଫନି ଏବେ ପୁରୀଠାରୁ 360 କିଲୋମିଟର ଦୂରରେ ରହିଛି। କୁହାଯାଉଥିଲା ଫନି ଅପରାହ୍ନରେ ଓଡ଼ିଶା ଉପକୂଳ ଛୁଇଁବ। ହେଲେ ଏବେ ପାଣିପାଗ ବିଭାଗର ଆକଳନ କହୁଛି ଫନି ଶୁକ୍ରବାର ପୂର୍ବାହ୍ନରେ ଓଡ଼ିଶା ଛୁଇଁବ। ତେବେ ଏନେଇ ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟିର ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। Bureau report, JHP TV. ସାମୁଦ୍ରିକ ଝଡ଼ ଫନି ମେ ମାସ 3 ତାରିଖ ପୂର୍ବାହ୍ନ 8ଟାରୁ 10ଟା ମଧ୍ୟରେ ସ୍ଥଳଭାଗକୁ ଛୁଇଁବ। ତେବେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିପାରେ। ତେଣୁ ବିପଦ ଥିବାରୁ ଘରୁ ଲୋକେ ନ ବାହାରିବା ପାଇଁ ସରକାର ସାଧାରଣ ଜନତାଙ୍କୁ ନିବେଦନ କରିଛନ୍ତି। ତେବେ ଏହି ସମୟରେ ଦୋକାନ ବଜାର, ଅଫିସ, ଗାଡ଼ି ମଟର ଚଳାଚଳ ସବୁ ରଖାଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବାତ୍ୟା ଅତିକ୍ରମ ନ କରିବା ପର୍ଯ୍ୟନ୍ତ ସମସ୍ତେ ଘର ଭିତରେ ନିରାପଦରେ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, JHP TV. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ଭୀଷଣ ସାମୁଦ୍ରିକ ବାତ୍ୟା ଫନିର ମୁକାବିଲା ପାଇଁ କରାଯାଉଥିବା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ତେବେ ଏହି ବୈଠକରେ କ୍ୟାବିନେଟ୍ ସଚିବ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ, ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ପ୍ରମୁଖ ଶାସନ ସଚିବ, ଗୃହ ସଚିବ, ଭାରତୀୟ ପାଣିପାଗ ବିଭାଗ, ଜାତୀୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ଏନ୍ଡିଆର୍ଏଫ୍, ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏନ୍ଡିଏମ୍ଏ ଓ ପିଏମ୍ଓର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ଅଧିକାରୀମାନେ ଫନିର ଗତିପଥ ଓ ତାହାର ପ୍ରଭାବ ଉପରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ତେବେ ଓଡ଼ିଶା ଓ ଅନ୍ୟ ରାଜ୍ୟ ସରକାରମାନଙ୍କ ଦ୍ୱାରା କରାଯାଉଥିବା ମୁକାବିଲା ପ୍ରସ୍ତୁତି ଉପରେ ମଧ୍ୟ ମୋଦିଙ୍କୁ ସୂଚନା ଦିଆଯାଇଥିଲା। ତେବେ ଏହି ବାତ୍ୟା ପାଇଁ ସେନା, ନୌସେନା ଓ ଏନ୍ଡିଆର୍ଏଫ୍କୁ ପ୍ରସ୍ତୁତ ରଖାଯାଇଛି ବୋଲି ତାଙ୍କୁ ଅବଗତ କରାଇଛନ୍ତି। Bureau report, JHP TV. ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟା ଫନି ପ୍ରଭାବରେ ପୁରୀ ଆକାଶ ମେଘାଚ୍ଛନ୍ନ ହେବା ସହ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଶ୍ରୀମନ୍ଦିରରେ ଲାଗିଥିବା 5 ହାତ ବାନା ପବନ ଯୋଗୁଁ ଛିଡ଼ି ପଡ଼ିଛି। ତାହା ପୁଣି ଥରେ ବନ୍ଧାଯିବା ପାଇଁ ବ୍ୟବସ୍ଥା କରାଯାଉଛି। Bureau report, JHP TV. Bharat ଓ ଫ୍ରାନ୍ସ ମଧ୍ୟରେ ମିଳିତ ନୌ ସମରାଭ୍ୟାସ ବରୁଣା ଗୁରୁବାର ଗୋଆ ତଟୀୟ ଆରବ ସାଗରରେ ଆରମ୍ଭ ହୋଇଯାଇଛି। ଭାରତୀୟ ଓ ଫ୍ରାନ୍ସ ନୌସେନାର ଏହି ମିଳିତ ସମରାଭ୍ୟାସ ମେ 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଭାରତୀୟ ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ଫ୍ରାନ୍ସର ବିମାନବାହୀ ଜାହାଜ ଚାର୍ଲସ ଦେ ଗୌଲେ ଏହି ସମରାଭ୍ୟାସରେ ସାମିଲ ହେବେ। Bureau report, JHP TV.
ଏକ ଦଶକର ପ୍ରୟାସ ପରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ପ୍ରତିଷ୍ଠାତା ମସୁଦ ଆଝାରକୁ ୟୁଏନ୍ଏସି ବିଶ୍ୱ ଆତଙ୍କବାଦୀ ରୂପେ ଘୋଷଣା କରିସାରିଛି। ତେବେ ଖାସ୍ କଥା ହେଉଛି କି ଭାରତ ମସୁଦକୁ ପୁଲୱାମା ଆକ୍ରମଣ ପରେ ବିଶ୍ୱ ଆତଙ୍କୀ ଭାବେ ଘୋଷଣା କରାଯିବା କଥା କହିଥିଲେ ହେଁ ୟୁଏନ୍ ୱେବସାଇଟ୍ରେ ଏହାର କୌଣସି ପ୍ରତିକ୍ରିୟା ରଖାଯାଇ ନାହିଁ। ତେବେ ଫେବୃଆରୀ 14, 2019ରେ ହୋଇଥିବା ଏହି ଆକ୍ରମଣରେ 40 ଜଣ ଯବାନ ଶହୀଦ ହୋଇଯାଇଥିଲେ। Bureau report, JHP TV. Himachal ପ୍ରଦେଶର ମାଣ୍ଡି ଜିଲ୍ଲାସ୍ଥିତ ପଧାର ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ତେବେ ଏହି ଅଞ୍ଚଳରେ ଗୁରୁବାର ସକାଳେ ଏକ ଚଳନ୍ତା ଜିପ୍ ଓଲଟି ପଡ଼ିବାରୁ 5 ଜଣଙ୍କ ଜୀବନ ଯିବା ସହ 5 ଜଣ ଗୁରୁତର ଆହତ ହୋଇଛନ୍ତି। Bureau report, JHP TV. Central Board of Secondary Education CBSE ଦ୍ୱାଦଶ ଶ୍ରେଣୀର ପରୀକ୍ଷାଫଳ ଆଜି ମଧ୍ୟାହ୍ନରେ ପ୍ରକାଶ ପାଇଛି। ତେବେ 2018-19 ଶିକ୍ଷାବର୍ଷ ପାଇଁ ସିବିଏସ୍ଇ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଦ୍ୱାଦଶ ଶ୍ରେଣୀର ପରୀକ୍ଷାଫଳ ଆଜି ସିବିଏସ୍ଇ ବୋର୍ଡ ପକ୍ଷରୁ ପ୍ରକାଶ ପାଇବା ସହ ପରୀକ୍ଷାଫଳ ସିବିଏସ୍ଇର ଅଧିକାରୀଙ୍କ ୱେବସାଇଟ୍ cbse.nic.in, cbseresult.nic.in ଉପଲବ୍ଧ ହେଉଛି। ତେବେ ଏହାଛଡ଼ା ପରୀକ୍ଷାର୍ଥୀମାନେ ସେମାନଙ୍କ ପଞ୍ଜୀକୃତ ମୋବାଇଲରୁ ଏସ୍ଏମ୍ଏସ୍ କରି ମଧ୍ୟ ଏସ୍ଏମ୍ଏସ୍ ଜରିଆରେ ପରୀକ୍ଷାଫଳ ଜାଣିପାରିବେ। Bureau report, JHP TV. Jajpur ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କଣ୍ଟିପୁର ବ୍ରିଜ ନିକଟରୁ ଗତକାଲିଠାରୁ ନିଖୋଜ ହୋଇଯାଇଥିବା ବାପ ପୁଅଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସେମାନେ ହେଲେ ସରୋଜ ବଳ 32 ଓ ପୁଅ ଆୟସ 7। Bureau report, JHP TV. ଭୋପାଳର ଏମ୍ପି ନଗରରେ ଜଣେ ଯୁବତୀ ଜଣେ ଯୁବକଙ୍କୁ ମଝି ବଜାରରେ ସମସ୍ତଙ୍କ ସାମ୍ନାରେ ବେଲ୍ଟରେ ପିଟୁଥିବାର ଭିଡିଓ ଏବେ ଭାଇରାଲ ହେଉଛି। ତେବେ ପବ୍ଲିକ ମଧ୍ୟରେ ଯୁବକଙ୍କୁ ବେଲ୍ଟରେ ଯୁବତୀ ଜଣକ ଖୁବ୍ ପିଟିଥିଲେ। ତେବେ କିଛି ଦିନ ପୂର୍ବରୁ ଯୁବତୀଙ୍କ ସହ ଯୁବକଙ୍କ ସାକ୍ଷାତ ହୋଇଥିଲା। Bureau report, JHP TV. Kalahandi vigilance ଜାଲରେ ନବରଙ୍ଗପୁର ଚାନ୍ଦାହାଣ୍ଡି କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ଅଗ୍ରୱାଲ। ସେ ବସ୍ ଯୋଗେ ଭୁବନେଶ୍ୱର ଯିବା ସମୟରେ ଭବାନୀପାଟଣା ବସ୍ଷ୍ଟାଣ୍ଡରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ତେବେ କୋରାପୁଟ ଭିଜିଲାନ୍ସ ଏସ୍ପି ହରେକୃଷ୍ଣ ବେହେରାଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ତେବେ ଏହି ସମୟରେ ତାଙ୍କଠାରୁ 2,80,000 ଟଙ୍କା ଜବତ କରିଥିଲା vigilance. Bureau report, JHP TV. Rahul ଗାନ୍ଧୀଙ୍କ ନାଗରିକତ୍ୱକୁ ନେଇ ଦାୟର ହୋଇଥିବା ମାମଲାର ଆସନ୍ତା ସପ୍ତାହରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ତେବେ ରାହୁଲ ଗାନ୍ଧୀ ବ୍ରିଟେନର ନାଗରିକତ୍ୱ ଗ୍ରହଣ କରିଥିବା ଅଭିଯୋଗ କରିଥିଲେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟନ ସ୍ୱାମୀ। ତେବେ ଏହାପରେ ରାହୁଲ ଗାନ୍ଧୀଙ୍କୁ ଏପ୍ରିଲ 29 ତାରିଖରେ ଗୃହ ମନ୍ତ୍ରଣାଳୟ ନାଗରିକତ୍ୱ ବାବଦରେ ସ୍ପଷ୍ଟୀକରଣ ମାଗିଥିଲା। Bureau report, JHP TV. Bhopal Lok Sabha ସିଟ୍ରୁ BJP ପ୍ରାର୍ଥୀ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ନିର୍ବାଚନ ପ୍ରଚାର କରିବାରେ ନିର୍ବାଚନ କମିଶନ 72 ଘଣ୍ଟାର ବ୍ୟାନ୍ ଲଗାଇଛନ୍ତି। ଏହି ପ୍ରତିବନ୍ଧ ଗୁରୁବାର ସକାଳ 6ଟାରୁ ଆରମ୍ଭ ହୋଇଛି। ତେବେ ବାବ୍ରି ମସଜିଦ ଉପରେ ଦେଇଥିବା ବିବାଦୀୟ ବୟାନ ପରେ ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କ ବିରୋଧରେ ଆଇପିସି ଧାରା 188 ଅନୁସାରେ ଆଚାର ସଂହିତା ଉଲ୍ଲଂଘନର ଅଭିଯୋଗ ଲାଗିଛି। ତେବେ ଏହି ଅଭିଯୋଗ ଅନୁସାରେ ଆଜି ସାଧ୍ୱୀ ପ୍ରଜ୍ଞାଙ୍କ ଉପରେ ବ୍ୟାନ୍ ଲଗାଯାଇଛି। ତେବେ ବ୍ୟାନ୍ ଲାଗିବା ପରେ ମଧ୍ୟ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭଳି ସାଧ୍ୱୀ ପ୍ରଜ୍ଞା ମଧ୍ୟ ମନ୍ଦିରରେ ବୁଲୁଥିବା ଦେଖିବାକୁ ମିଳିଛନ୍ତି। Bureau report, JHP TV. Odisha କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ବୁଧବାର ପବନ ଅଗ୍ରୱାଲାଙ୍କୁ ନିଯୁକ୍ତି ମିଳିଛି। ତେବେ ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ଚେୟାରମ୍ୟାନ ଭାବେ ସବିତା ଆଚାର୍ଯ୍ୟଙ୍କୁ ନିଯୁକ୍ତି ମିଳିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ମେ 2ରୁ 4 ତାରିଖ ମଧ୍ୟରେ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ କରିଦିଆଯାଇଛି। Bureau report, JHP TV.
ଆଗାମୀ ପର୍ଯ୍ୟାୟ ମତଦାନ ସକାଳ 7ଟା ପରିବର୍ତ୍ତେ 5ଟାରୁ ଆରମ୍ଭ କଲେ ଅସୁବିଧା କ'ଣ ହେବ? ନିର୍ବାଚନ କମିଶନକୁ ଏହା ପଚାରିଛନ୍ତି ସୁପ୍ରିମକୋର୍ଟ। ତେବେ ମୁସଲିମ ସମ୍ପ୍ରଦାୟର ପବିତ୍ର ରମଜାନ ମାସ ଚାଲିଥିବାରୁ ସକାଳ 5ଟାରୁ ମତଦାନ ଆରମ୍ଭ କରିବା ପାଇଁ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ପରାମର୍ଶ ଦେଇଛନ୍ତି। Bureau report, JHP TV.